କୁକୁର ଛୁଆ ବି ଦେଖ।
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ କେଉଁ ଜାଗାରେ। ଦେଖନ୍ତୁ,
ବାଳରେ ଆସିକି ପହଞ୍ଚିଯାଇଛନ୍ତି।
ଜାଗାଟାରୁ ଆସି ପହଞ୍ଚିଛୁ ଆମେ।
ବାଳରେ ଆସି ପହଞ୍ଚିଯାଇଛନ୍ତି ଦେଖନ୍ତୁ।
କ'ଣ କରିବା ଭଳିଆ ଏ ଜାଗାରେ ଆସି ପହଞ୍ଚିଛୁ, ଦେଖୁଥିବେ ଆପଣ।
ଆଉ କେବେ ହେନେ ଡାକିମି ଆସିବ।
ଚାଲନ୍ତୁ ଯିବା ଆଗକୁ, ଆଉ ସବୁ କ'ଣ ଅଛି ଦେଖିବା ଆମେ ଆଗକୁ।
This is for me.
ଟିକେ ଆଉ ଟିକେ ଆହୁରି ଆଗକୁ ଚାଲନ୍ତୁ, ଦେଖିବା କ'ଣ ଅଛି।
କାଲି ଭିଡ଼ ଢେର ଥିଲା।
ଯିବା।
ସେ ଭିତରେ ଦେଖିଲା ପରେ ଜାଣିବାକୁ ପଡ଼ିବ ଆଗକୁ କ'ଣ ଅଛି ଦେଖିବା। ରଜପାନ ଏଠି କେମିତି ବିକ୍ରି ହେଉଛି, ଆମେ ରଜପାନ ଖାଇତେ ଆସିଛୁ। ଦେଖନ୍ତୁ କିଭଳିଆ ସବୁ ଜିନିଷ ଅଛି।
ତାପରେ ଯିବି।
ଦେଖନ୍ତୁ, ସବୁ ପାଖ ରଜପାନଟା କହୁଛନ୍ତି। ଏ ରଜପାନ କେତେ ଖାଇଲେ କେତେ ମଜା ଆପଣମାନେ ଜାଣିଥିବେ।
ଅଛି।
ପିଲାଟା ବିକ୍ରି କରୁଛି। କ'ଣ ହେଲା ଆଣୁନ
ସେ ବନେଇନି।
ଭାଇ? ରଜପାନ ବନଉଛନ୍ତି, ଦେଖନ୍ତୁ କେର ରଜପାନଟା।
ତାଙ୍କ ମୁଁ ଆଉଛି, ମୁଁ କହ ମୁଁ ଆସୁଛନ୍ତି, ପାଉଛନ୍ତି ସେ।
ଖଣ୍ଡି କେତେ ଲେଖା ଭାଇ?
10 ଟଙ୍କା କହିଲୁ ନା।
ସବୁରୁ ଟିକେ ଟିକେ ପଡ଼ିବ। ହଁ।
ଗୁଆ ପକେଇବ ନା ପକେଇବନି?
ହୁଁ, ସବୁ ପକେଇଲେ ସିନା ମଜା ଆସିବ, ତା ଟେଷ୍ଟଟା ମିଳିବ। ଦେଖୁଥିବେ କିଭଳି ଭାଇ ମୋଡ଼ୁଛନ୍ତି,
କି ସେପ୍ କଲୁ ନା?
ଏଇଟା କ'ଣ?
ଗୋଟା ଗୋଟା କରି ମୋଡ଼ୁଛନ୍ତି।
ଭୁଲକୁଣ୍ଡା।
ତାର କି ସେପ୍ କଲୁ ନା?
ଏଟା ପକେଇଲେନି।
ତାର ଜେଡ୍ ମାରୁଛି ଜେଡ୍।
କାଇଁ ଜେଡ୍? ଜେଡ୍ କାଇଁ?
ଆରେ ଏଇଠି ନେଖୁନ ଜେଡ୍। ନା କିଛି କହିଲୁନି, ମୁଁ ଜେଡ୍ ମାରିଦେଲି।
6ଟା ଟଙ୍କା ମୋର ରହୁଛି, ଆଉ ନାହିଁ ହାତରେ ପଇସା।
ଆଠଟା ସବୁ ବିକ୍ରି। ଏଇଟା ହଁ।
ମାଉସୀ, ଏଇ ଆଚାର ଗୁଡ଼ା କେତେ ଲେଖା?
250, 70 ଟଙ୍କା।
କେତେ ପ୍ରକାର ଆଚାର ଦେଖନ୍ତୁ ମାଉସୀ ବିକ୍ରି କରୁଛନ୍ତି। ସବୁ ଭେରାଇଟି ପ୍ରକାର ସବୁ ଆଚାର ଅଛି। ଏଇଟା ଆମ୍ବ ଆଚାର କି?
ହଁ, ସେଟା
ସବୁ ଅଲଗା ଅଲଗା ରେଟ୍ ନା ସବୁ ଏକା?
ନା, ଗୋଟେ ରେଟ୍ ସବୁ।
କେତେ ଲେଖା କିଲୋ?
ଏଇ 130 ଟଙ୍କା ବିକୁଛି ଆଉ।
130 ଟଙ୍କା। ଲଙ୍କା ଆଚାରଟା କେତେ ଟଙ୍କା?
ସବୁ ଗୋଟେ ରେଟ୍ ପରା।
ହ୍ୟାଲୋ।
130। ଦେଖୁଥିବେ ଏଇ ଆଚାର। ଏଟା କ'ଣ ସବୁ ମିଶିକି ନା ମିଶିକି ଏଟା?
ଏଇଟା ଗୋଟେ ଅଛି ମିକ୍ସ।
ହଁ, ଆଉ ଶୁଖିଲା ଲଙ୍କା ପଡ଼ିଛି। ହଁ, ଦେଖୁଥିବେ କିଭଳି ଆଚାର ସବୁ ମାଉସୀ ଭେରାଇଟି ପ୍ରକାର ସବୁ ଆଚାର ରଖିଛନ୍ତି।
ଏଇଟା ଲଙ୍କା, ଖାଲି ଲଙ୍କା ହବ।
ଏଟା ଖାଲି ଲଙ୍କା ଆଚାର।
ଗଲାବେଳକୁ କିଛି ନେଇକି ଯିବା।
ଏଇଟା ହାତ ତିଆରି ହାତର ଟିକେ ଚାଖ, ଚାଖିକି ନବ ତ ନବ, ଯେତେବେଳେ ନବ।
ହୁଁ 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 ଟିକେ ଚା ଖଣ୍ଡେ ପାନ ଟିକେ ଖାଇଛୁ। ଆସୁ ଦେଖିବା।
କେଉଁଠି ଛୁଆ ଘର ଏଠି ପାଖରେ?
ଫେରେ ଏପଟରେ ଦେଖନ୍ତୁ, ଖେଳନା ଜିନିଷ ସବୁ ବିକ୍ରି ହେଉଛି। ଏସବୁ ଦେଖନ୍ତୁ। ତୁ ରହ, ଚାଲ। ଫେରା ବହୁତ ଦୋକାନ ଲାଗିଛି ଏପଟରେ ଦେଖନ୍ତୁ, ବହୁତ ସାରା ଦୋକାନ ଲାଗିଛି, ହଜାର ହଜାର ଦୋକାନ ଲାଗିଛି। ଏପଟର ସେପଟର ବି ଅଛି। ଏସବୁ ଦୋକାନ ଚାଲିଛି ଦେଖନ୍ତୁ। ଦୋକାନ ବହୁତ ଦୋକାନ ଚାଲି ଅଛି, ଭେରାଇଟି ପ୍ରକାର ଦୋକାନ। ଫେର ଆର ପଟରେ ଦେଖି, ଆର ପଟରେ ବି ଦୋକାନ ଅଛି। ଲୋକ ବି ପ୍ରବଳ ଏଇକ୍ଷଣା। ଚଷମା ଦୋକାନ ଦେଖୁଥିବେ।
ବୁଲାଟା ବଢିଆ ଅଛି।
ନା ନା, ହବନି।
ଟଙ୍କା ନେବ ନେଇଆ।
ଛୋଟିଆ ପାଉଁଜି ନବ କି? 6 ଇଞ୍ଚ ପାଉଁଜି, 6 ଇଞ୍ଚ ପାଉଁଜି, 7 ଇଞ୍ଚ ପାଉଁଜି ଦେବି। ତମେ ବୁଝିପାରୁନ, ତମେ ଖାଲିଟା କହୁଛ। ଆଉ ଦର ତ ଦର ହେଲେ ତମର ଷ୍ଟିଲ୍ ପାଉଁଜି ନାହିଁ, ତମେ 6 ଇଞ୍ଚ 7 ଇଞ୍ଚ ପାଉଁଜି ଆହୁରି କହୁଛ।
ଭାଇ, ମଙ୍ଗଳସୂତ୍ର କେତେ ହେଲା?
ଆଉ ତମେ 6 ଇଞ୍ଚ ବା ପାଉଁଜି ଆଗେ ଦେଖେଇଦିନି।
ଭାଇ, ମଙ୍ଗଳସୂତ୍ର କେତେ ହେଲା?
ସେଇଟା ବା 60 ଟଙ୍କା।
ଏଇଗୁଡ଼ା?
ହଁ।
ଏଇଗୁଡ଼ା
ସେ 60 ଟଙ୍କା, ଏଇଟା 50 ଟଙ୍କା, ଆଉ ଆକୁ 80 ଟଙ୍କା।
ଏଇଟା 80।
ହୁଁ, ଏ ହାତରେ ସବୁ ବନ୍ଧା।
ଏଇଗୁଡ଼ା ଇଏ ସବୁ
ସିଏ 60 ଟଙ୍କା।
60।
ହୁଁ।
ଏଇଟା ରହିବ ନା କଲର୍ ଛାଡ଼ିଯିବ?
ଇଏ ରହିବ ଛୁଆ, ଏ ତ ସବୁ ସୁନା ପିନ୍ଧିକି ଆସୁଛନ୍ତି, କାହାକୁ କହିମି ରୂପା ପିନ୍ଧିକି ଆସୁଛନ୍ତି।
ରହିବ ନା? ଘର ଗୋଟେ ଡେଲି ୟୁଜ୍ ପାଇଁ ପିନ୍ଧିବା କଥା ଆଉ।
ଡେଲି ପାଇଁ ଯୋଉଟା କିଛି ଅସୁବିଧା ନାହିଁ।
ଏଇଗୁଡ଼ା ଶଙ୍ଖଟା
ନା ନା, ଇଏ ଫାଇବର ସିଧା ମାଟି।
ସବୁ ପାଇବର।
ଯିବା।
ଏଟା ଛୁଆଙ୍କ କପଡ଼ା ନେଇକି।
ସେଇଗୁଡ଼ା ବଢ଼ିଆ।
ମୋଟା ଅଛି ନା? ଏଇଟା ମୋଟା ଦେଖ। ଯେତେବେଳେ ବହିବ ସେତେବେଳେ ଠିକ୍ ଲାଗିବ, ଯେତେବେଳେ ନ ବହିବ।
ଏଇ ଆବେ।
ସେଦିନ
ନେଇ ଗୋଟେ ମୋବାଇଲ।